ଥାନାରେ ପାର୍ଦିକୁ ଅଟକ ରଖି ପଚରାଉଚରା କରାଯାଉଛି।
ପରିବର୍ତ୍ତନ ନାଁରେ ନଗ୍ନ ଚିତ୍ର ସାମ୍ନାକୁ ଆସୁଛି, କାରଣ ଚାରିଜଣ ଯୁବତୀକୁ ବିଭିନ୍ନ ପ୍ରକାର ଲୋଭ ଦେଖାଇ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଇଛି, ଯାହା ଘଟିଛି ଖୋର୍ଦ୍ଧା ରୋଡ ଷ୍ଟେସନରେ। ବର୍ତ୍ତମାନ ସେ ସମ୍ପୃକ୍ତ ପାଦ୍ରୀ ଜଣକ ଜିଆରପି ଥାନାରେ ଅଟକ ଅଛି ଓ ତଦନ୍ତ ଆରମ୍ଭ କରିଛି ଜିଆରପି ପୋଲିସ। କ'ଣ କହିବେ, ଅଭିଯୋଗ କ'ଣ ରହିଥିଲା, ଆପଣ କେମିତି ଜାଣିବାକୁ ପାଇଲେ ଆମେ ଧର୍ମ ପରିବର୍ତ୍ତନ କରାଯାଉଛି?
ଜୟ ଶ୍ରୀରାମ। ଉଦିତ୍ୟ ନାରାୟଣ ପ୍ରହରାଜ, ବଜରଙ୍ଗ ଦଳ ଖୋର୍ଦ୍ଧା ଜିଲ୍ଲା ସଂଯୋଜକ। କାଲି ସନ୍ଧ୍ୟାବେଳକୁ ଆମକୁ ଖବର ଆସିଥିଲା ଯେ ଏଇ ଯେଉଁ ଝିଅମାନଙ୍କୁ ଚାଲାଣ କରାଯାଉଛି, ମାନେ ଧର୍ମ ପରିବର୍ତ୍ତନ କରିବା ପାଇଁ ଏମାନଙ୍କୁ ଚାଲାଣ କରାଯାଉଛି। ଖବର ଆମକୁ ମିଳିଥିଲା କେମିତି ନା ଝିଅମାନଙ୍କୁ କିଛି ଜାଗାରେ ଜବରଦସ୍ତି ଅଣାହେଇଛି। ତ ବ୍ରହ୍ମପୁର ଷ୍ଟେସନରେ ଏମାନେ ଝିଅମାନଙ୍କୁ ଜବରଦସ୍ତି ଆଣିବା ପରେ କିଛି ଝିଅ ସେଠି।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଖୋର୍ଦ୍ଧା ରୋଡ ଆଉ ସେହି ଷ୍ଟେସନରେ ଆଉ ଯେ ପ୍ରକାର ଅନେକ ମହିଳାମାନଙ୍କୁ ଯେପରି ଫାଦର ଧର୍ମ ପରିବର୍ତ୍ତନ କରୁଅଛନ୍ତି, ଅନେକ ଟଙ୍କା ପଇସା ଦେଇକି ସେଇ ଫାଦର ତାହାଙ୍କୁ ଅନେକ ଲାଳସା ଦେଖାଇକି ଅନେକ ମହିଳାମାନଙ୍କୁ ନେଇକି ସେ ଧର୍ମ ପରିବର୍ତ୍ତନ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ଯଦି ହୋଇଅଛି ତାହେଲେ ସେଇ ଭିଡ଼ିଓ କ୍ଲିପ୍ ଦେଖିବାର ଅଛି ଆଉ ସେହି ଆଉ ପ୍ରତ୍ୟେକ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରିବା ବିଷୟ ଦେଖାଇବାର ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ବଜରଙ୍ଗ ଦଳମାନେ କହୁଛନ୍ତି ଆଉ ଯେ ପ୍ରକାର ଅନେକ ଫାଦର ଯେ ପ୍ରକାର ଅନେକ ଟଏଲେଟରେ ଯେ ପ୍ରକାର ଲୁଚିକି ପଳାଉଛି ଆଉ ତାହାଙ୍କୁ ଦର ଆଉ ଯିଏକି ଫାଦର ଟଙ୍କା ଦେଇକି ଖ୍ରୀଷ୍ଟିଆନ ନିକଟକୁ କନଭର୍ଟ କରୁଛି ତାହାଙ୍କୁ ତମେ ଧରି ପକାଅ, କାରଣ କିଏ କ'ଣ କରୁଛି ଆପଣମାନେ ଜାଣିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକମାନେ ଆଉ ନ ଜାଣି ମଧ୍ୟ ଏ ପ୍ରକାର କହିବେ, କିନ୍ତୁ ଅନେକ ମହିଳାମାନେ ଆପଣମାନେ ସେହି ମିଡ଼ିଆ ଆଉ ଭିଡ଼ିଓ କ୍ଲିପ୍ରେ ଦେଖିଛନ୍ତି, ସେଇ ମହିଳାମାନେ ବସିଛନ୍ତି ଆଉ ସେମାନେ କାହିଁକି ବସିଛନ୍ତି ସେମାନେ ଆଉ ଯେ ପ୍ରକାର ଆପଣମାନେ ବୁଝିପାରୁଅଛନ୍ତି, ଅନେକ ଖ୍ରୀଷ୍ଟିଆନ ଫାଦର ଆଉ ସେ ମହିଳାମାନଙ୍କୁ ନେଉଛନ୍ତି, ସେ ନେଇକି କୋଉଠି ରଖିବେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ଅନେକ ବଜରଙ୍ଗୀ ଦଳମାନେ ଏ ପ୍ରକାର କହୁଛନ୍ତି, ସେମାନେ ଟଙ୍କା ଦେଇକି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଧର୍ମ ଆଡ଼କୁ ନେଉଛନ୍ତି, ସେ ମହିଳାମାନଙ୍କୁ ନେଉଛନ୍ତି, ସେ ଫାଦର କୁଆଡ଼େ ସେମାନଙ୍କୁ ନେଇକି ରଖିବେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଫାଦର ମହିଳାମାନଙ୍କୁ ଆଉ ନେଇକି କ'ଣ ଘରେ ରଖିବେ? ସେଥିପାଇଁ ବଜରଙ୍ଗୀ ଦଳମାନେ ମୁଁ କହିବାକୁ ଚାହେଁ, ଆପଣମାନେ କ'ଣ କରନ୍ତୁ, ସେଇ ଫାଦରକୁ ଧରନ୍ତୁ ଆଉ ସେ ଫାଦରକୁ ପଚାରନ୍ତୁ, ଆଉ ଯାହାକି ଟଙ୍କା ଦେଇ ଆଉ ଖ୍ରୀଷ୍ଟିଆନ କନଭର୍ଟ କରୁଛନ୍ତି ସେଇ ବିଷୟ ପ୍ରୁଫ୍ ଦେଖାନ୍ତୁ, ତାହେଲେ ଲୋକମାନେ ଜାଣିପାରିବେ ଇଏ ଗୋଟେ ଧର୍ମ ପରିବର୍ତ୍ତନ କରୁଛି। ପ୍ରଭୁଙ୍କର ଲୋକମାନେ, ଏ ବିଷୟ ନ ଜାଣିକି ଆଜି ଅନେକ ବଜରଙ୍ଗୀ ଦଳମାନେ ତାଳନ କରିବାକୁ ଲାଗୁଛନ୍ତି, ଏହି ପ୍ରକାର ତାଳନ କରୁଛନ୍ତି। ଅନେକ ଯଦି ଫାଦର, ଅନେକ ପାଷ୍ଟର ଯଦି ଅନେକ ମହିଳାମାନଙ୍କୁ ନେଉଥିଲା, ସେ ମହିଳାମାନଙ୍କୁ କୋଉଠି ରଖିବ? ସେ ମହିଳାମାନଙ୍କୁ କେଉଁ ଜାଗାରେ ସେ ଭର୍ତ୍ତି କରିବ? ଆଜି ଅନେକ ବଜରଙ୍ଗୀ ଦଳମାନେ ସେ ଅନେକ 5 ନମ୍ବର କିମ୍ବା 6 ନମ୍ବର ଆଉ ଯେଉଁ ବଗିରେ ଆଉ ସେମାନଙ୍କୁ ପାଇଲେ, କିନ୍ତୁ ସେ ପାଷ୍ଟର କୁଆଡ଼େ ଅଛନ୍ତି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପାଷ୍ଟର ବି ସେଠି ମଜୁଦ ଥିବା ଦରକାର, ସେ ପାଷ୍ଟର ବି ସେଠି ଥିବା ଦରକାର। ଯଦି ଏତେ ଧର୍ମ ପରିବର୍ତ୍ତନ କରୁଛନ୍ତି ତାହେଲେ ସେ ପାଷ୍ଟର ମଧ୍ୟ ଡରିବାକୁ ଦରକାର ନାହିଁ, ସେ ପାଷ୍ଟର ମଧ୍ୟ ଥିବାର ଅଛି, ମୁଁ ସେମିତି କରୁଛି, ମୁଁ ସେମିତି ଦେଉଛି, ମୁଁ ଟଙ୍କା ଦେଉଛି, ମୁଁ ପଇସା ଦେଉଛି, ସେ ପାଷ୍ଟର ମଧ୍ୟ ଥିବା ଦରକାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ମିଥ୍ୟ ଗୁଡ଼ାକ, ଏଇ ମିଥ୍ୟ ଶିକ୍ଷା ଗୁଡ଼ାକ ଆପଣମାନେ କେବେ ବି ଶୁଣନ୍ତୁ ନାହିଁ। ଆଉ ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, କିନ୍ତୁ ଯେଉଁମାନେ ଏ ପ୍ରକାର ଲାଞ୍ଚା ନେଇକି ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରୁଛନ୍ତି ତାହାଙ୍କୁ ଆଉ ଯେ ପ୍ରକାର କାରାଦଣ୍ଡ କରାଯାଉ, କାହିଁକି ନା ପବିତ୍ର ବାଇବଲରେ ଏ ପ୍ରକାର ଲିଖିତ ନାହିଁ। କିନ୍ତୁ ଆଜି ଖ୍ରୀଷ୍ଟିଆନିଟି ଆଉ ବହୁତ ଏ ପ୍ରକାର ତଳେ ପଡ଼ିଗଲା, ବହୁତ ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ ବୋଲି କହୁଛନ୍ତି। ଯଦି ଯିଏକି ଧର୍ମ ପରିବର୍ତ୍ତନ ଆଉ ଯିଏକି ଟଙ୍କା ଲାଳସା ଦେଖାଇକି ଆଉ ଯଦି ଯିଏକି ଖ୍ରୀଷ୍ଟିଆନିଟିକୁ କନଭର୍ଟ କରୁଛି ତାହେଲେ ତାକୁ କାରାଗାରକୁ ଆଉ ଯେ ପ୍ରକାର ନିଆଯାଉ। ଆଉ ଖ୍ରୀଷ୍ଟିଆନିଟିଟା ସେ ପ୍ରକାର ନୁହେଁ, ସେମାନେ ମନ ପରିବର୍ତ୍ତନ ପ୍ରଭୁଙ୍କୁ ଜାଣୁଛନ୍ତି, ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ଯେତେବେଳେ ପ୍ରଚାର କରାଯାଉଛି, ଯେଉଁମାନେ ବିଶ୍ୱାସ କଲେ ସେମାନେ ପ୍ରଭୁଙ୍କ ନିକଟକୁ ଯାଇପାରନ୍ତି, ଯେଉଁମାନେ ବିଶ୍ୱାସ କଲେ ନାହିଁ ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଉ ଯିବେ ନାହିଁ, କିମ୍ବା ସେମାନଙ୍କୁ ଆମେ ବିରକ୍ତ କରିବା ଦରକାର ନାହିଁ, ସେମାନଙ୍କୁ ଆମେ ଆସ ଆସ ବୋଲିକି ହାତ କିଏ ଟାଣନ୍ତି ନାହିଁ। କିନ୍ତୁ ବଜରଙ୍ଗୀ ଦଳ ସେ ଲୋକ କହୁଛନ୍ତି ଏହି ସରକାର ଯେ ପ୍ରକାରେ ଆଉ ସେମାନଙ୍କ ପାଇଁ ଆଉ କାର୍ଯ୍ୟ ଅନୁଷ୍ଠାନ କରାଯାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ବଜରଙ୍ଗୀ ଦଳମାନେ ଏ ପ୍ରକାର ଖ୍ରୀଷ୍ଟିଆନିଟିକୁ ଏମିତି ତଳେ ପକାଇବା ପାଇଁ, ତଳିବା ପାଇଁ ଚେଷ୍ଟା କରୁଛନ୍ତି।
ଯେହେତୁ ଯଦି ପ୍ରକୃତରେ ଏ ପ୍ରକାର Pastor ସେ ପ୍ରକାର Father ସେଠାରେ ଥିଲେ, ସେ କାହିଁ କୁଆଡ଼େ ଲୁଚିଗଲେ?
Number 10. Interlaken. Interlaken used to be known as a watchmaking center, but today it's more popular as a tourist resort.
ଯଦି ସେ ବ୍ୟକ୍ତି ଏ ପ୍ରକାର ଅନେକ ପଇସା ଦେଇକି ଖ୍ରୀଷ୍ଟିଆନିଟିକୁ ନେଉଛି, ତାହେଲେ ସେଇ ମଧ୍ୟ କାରାଗାରକୁ ଯିବାକୁ ପଡ଼ିବ।
Tourists started coming to Interlaken in the early 1800s to breathe in the mountain air and partake of spa treatments.
କାହିଁକି ନା ଆମର Christianity ସେ ପ୍ରକାର Christianity ନୁହେଁ।
Its popularity only grew from there, offering spectacular views of three famous Swiss mountains, the Eiger, the Jungfrau, and the Monch.
ଆମର Christianity, ଆମର ମନ ପରିବର୍ତ୍ତନ ଖ୍ରୀଷ୍ଟିଆନିଟି ହେଉଛି ଆମେ ବିନା ମୂଲ୍ୟରେ ପ୍ରଭୁଙ୍କୁ ଗ୍ରହଣ କରିବା। ସେ ପ୍ରକାର ପଇସା ଦେଇକି, ଅନେକ shirt ଦେଇକି, ଅନେକ chocolate ଦେଇକି ନୁହେଁ।
The city is also a popular base camp for outdoor activities in the surrounding Bernese Oberland Alps.
ସେ ପ୍ରକାର ଯଦି ଯିଏ କରୁଛନ୍ତି, ସେମାନେ ଅନେକ ବ୍ରଡ ଆଉ ଏମିତି fraud Christian ମାନେ।
Hungry tourists may want to try raclette, a classic Swiss dish made from cheese.
ଯଦି ଯେଉଁମାନେ ଆଉ ସତ୍ୟରେ କିଛି ବି ନ ଦେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଅନ୍ତଃକରଣରେ ଗ୍ରହଣ କରୁଛନ୍ତି, ସେମାନେ ହିଁ ସତ୍ୟକୁ ଜାଣନ୍ତି। ଆଉ କିନ୍ତୁ ଯେଉଁମାନେ କି ଏ ପ୍ରକାର ଅନେକ ପାଷ୍ଟର ମାନେ ବି ହେଇପାରନ୍ତି, ଅନେକ ପାଷ୍ଟର ମାନେ ନିଜ ପଇସା ଟଙ୍କା ଦେଇକି ଯଦି ଏ ପ୍ରକାର ଧର୍ମ ପରିବର୍ତ୍ତନ କରୁଛନ୍ତି, ମୁଁ କୋଉଠି ଦେଖିନି ଏ ବିଷୟ। କିନ୍ତୁ ଆଜି ଅନେକ ବଜରଙ୍ଗୀ ଦଳ ମାନେ ନିଜେ ନିଜେ ହିଁ ଅନେକ ଖ୍ରୀଷ୍ଟିଆନିଟିକୁ, ଖ୍ରୀଷ୍ଟିଆନ ମାନଙ୍କୁ ଶେଷ କରିବା ପାଇଁ, ଖ୍ରୀଷ୍ଟିଆନ ମାନଙ୍କୁ ଏ ପ୍ରକାର ଅନେକ ଦୁଃଖ ଦେବା ପାଇଁ, ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନ କରିବା ପାଇଁ ଅନେକ ଅନେକ ବିଷୟ ବୁଲାଇ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ କର୍ଦ୍ଧାରୋଡ଼ରେ ଏ ପ୍ରକାର ଘଟିଅଛି କି ନାହିଁ?
Number 9.
ଆପଣମାନେ ସେହି ଆଉ ଭିଡ଼ିଓ clip ଆଉ media ଆଉ ଯୋଉ ଦେଖାଉଥିଲେ, ଏ ପ୍ରକାର ମହିଳାମାନେ ହିଁ ଅଛନ୍ତି, ସେ pastor ନାହାନ୍ତି।
Lausanne. Athletes with Olympic aspirations may enjoy a visit to Lausanne, a scenic city that is the second largest on Lake Geneva, as it is home to the International Olympic Committee.
ଯଦି ଏ ପ୍ରକାର ସେ pastor କରୁଛନ୍ତି, ତାହେଲେ ସେ ପାଷ୍ଟରକୁ ବି ଧରି ନିଅନ୍ତୁ।
Lausanne also is the gateway to some of the world's best ski slopes.
ସେ pastor ବି କୁଆଡ଼େ ଯାଇନାହାନ୍ତି। ସେ Pastor ବି ଯୋଉଠି ଲୁଚିଛନ୍ତି, ତାହାଙ୍କୁ ଧର।
A part of the Swiss Riviera, Lausanne has been popular with writers over the centuries, including Lord Byron, the Shelleys, and Ernest Hemingway.
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଏ ପ୍ରକାରେ ଅନେକ ସମସ୍ୟା ଘଟିବାକୁ ଯାଉଛି, କାରଣ ପ୍ରକୃତରେ ଈଶ୍ୱରଙ୍କ ରାଜ୍ୟ କେହି ବି ଯିବେ ନାହିଁ।
Located in the French-speaking sector of Switzerland, Lausanne boasts an impressive cathedral and wonderful outdoor markets.
ପ୍ରକୃତରେ ସତ୍ୟକୁ କେହି ବି ଜାଣିନାହାନ୍ତି। ଖ୍ରୀଷ୍ଟିଆନ ଲୋକମାନେ ସେ ପ୍ରକାର କରିବେ ନାହିଁ। ଯେଉଁମାନେ କରିବେ, ସେମାନେ ଖ୍ରୀଷ୍ଟିଆନ ନୁହନ୍ତି, ସେମାନେ ହେଉଛନ୍ତି ଆଉ ଅନେକ ଏ ପ୍ରକାରେ ଭଣ୍ଡ ଲୋକମାନେ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଖ୍ରୀଷ୍ଟିଆନ ଲୋକମାନେ ପଇସା ଦେଇକି ଅନେକ ଆଉ ପ୍ରଲୋଭନ ଦେଖାଇକି ଯଦି ଆଉ ଖ୍ରୀଷ୍ଟିଆନ ଲୋକମାନେ ଆଉ ଏ ପ୍ରକାର ଖ୍ରୀଷ୍ଟିଆନକୁ କନଭର୍ଟ କରୁଛନ୍ତି, ଏଟା ପ୍ରକୃତ ଭୁଲ ଅଟେ। ଖ୍ରୀଷ୍ଟିଆନ ସେ ପ୍ରକାର ନୁହେଁ। ଆଉ ଯୀଶୁଙ୍କୁ ବିନା ମୂଲ୍ୟରେ ଆମେ ବିଶ୍ୱାସ କରିବାକୁ ପଡ଼ିବ। ଆମେ ଆଉ କାହାକୁ ସ୍ୱାର୍ଥ ପାଇଁ, କାହାକୁ ପଇସା ପାଇଁ ସେ ପ୍ରକାର ନୁହେଁ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସତ୍ୟ ଜାଣିକି, ତାହାଙ୍କର ସତ୍ୟ ବିଷୟକୁ ଚିହ୍ନିକି ଆମେ ବିଶ୍ୱାସ କରିଥାଉ।
Number 8. Geneva.
ଆଜି ଅନେକ ଲୋକମାନେ, Bajrangi ଦଳମାନେ କହୁଛନ୍ତି, ଏ ପ୍ରକାରେ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଅନେକ ପଇସା ଦେଉଛନ୍ତି, ଅନେକ ଲାଞ୍ଚ ଦେଉଛନ୍ତି, ତା ଲୋକମାନଙ୍କୁ ସେ ସ୍ଥାନକୁ convert କରୁଛନ୍ତି।
Geneva is a city where international influences reign supreme. It is home to the International Red Cross Committee and the European headquarters of the United Nations, as well as 20 other international organizations.
ସେ ମହିଳାମାନେ କାନ୍ଦୁଥିଲେ ଆଉ କ'ଣ ହେଲେ ଅନ୍ୟ ଅନେକ କଥା ଯାହା ବି କହୁଅଛନ୍ତି।
Environmental travelers will enjoy the fact that Geneva is a green city, with 20% of its land devoted to parks, earning it the nickname of City of Parks.
ଆଉ ସେହି Bajrangi ଦଳମାନେ ଯଦି ପ୍ରକୃତରେ ଏ ପ୍ରକାର ହେଇଅଛି, ତାହେଲେ ଖ୍ରୀଷ୍ଟିଆନ ଲୋକମାନେ ଏହି ଜଗତରେ ଆଉ ଯେ ପ୍ରକାର ଟଙ୍କା ପଇସା ଦେଇ ଯଦି ଏ ପ୍ରକାର ଆଉ କରୁଛନ୍ତି, ତାହେଲେ ମୁଁ କହିବାକୁ ଚାହେଁ, Bajrangi ଦଳମାନେ, ଆପଣମାନଙ୍କୁ ବି ଟଙ୍କା ପଇସା ଦେଇକି ଆମେ ଖ୍ରୀଷ୍ଟିଆନ କରିବୁ।
Top sites include the Cathedral of St. Pierre, where John Calvin gave famous sermon, and the United Nations headquarters. Geneva also is a good city to explore by bike or rest weary feet by taking a boat ride on Lake Geneva.
ଯଦି ଆପଣମାନେ ଖ୍ରୀଷ୍ଟିଆନ ହେଇପାରନ୍ତି କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନଙ୍କୁ ଗୋଟେ ଆଉ ପଇସା କିମ୍ବା ଯେଉଁ ଜିନିଷ ବି ଦେଇକି ଆମେ ଖ୍ରୀଷ୍ଟିଆନ ନିକଟକୁ ନେଇଯିବା, ବଜରଙ୍ଗୀ ଦଳମାନେ, ତମେ ଖ୍ରୀଷ୍ଟିଆନ ହେଇଯିବ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ବିଷୟ ଅନେକ ଲୋକମାନେ ଯେ ପ୍ରକାର ଘୁରି ବୁଲୁଛନ୍ତି, ଆଜି ଅନେକ ଲୋକମାନେ ଏ ପ୍ରକାର ଧର୍ମ ପରିବର୍ତ୍ତନ ପଇସା ଦେଇ ଗଲେ କହୁଛନ୍ତି, ଆପଣଙ୍କୁ ପଇସା ଦେବେ, ଆପଣ ଖ୍ରୀଷ୍ଟିଆନ ହେବେ କି? ନୋ, ଇମ୍ପସିବଲ। ଆପଣମାନେ ଖ୍ରୀଷ୍ଟିଆନ ହେଇପାରନ୍ତି ନା। ଯଦି ଆପଣଟାରେ ଶୈତାନ ଅଛି, ଯଦି ଆପଣଟାରେ ସତ୍ୟତା ନାହିଁ, କେବେ ବି ଆଉ କୋଟି ଟଙ୍କା ଦେଲେ ଆପଣମାନେ ଖ୍ରୀଷ୍ଟିଆନ ହେଇପାରନ୍ତି ନାହିଁ।
Number 7. Zurich. Switzerland's largest city, Zurich, will appeal to travelers with an interest in culture, since it boasts more than 50 museums and over 100 art galleries.
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଯାହାଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ଆଉ ଯେ ପ୍ରକାରେ ଆଉ ମନୋନୀତ କରୁଅଛି, ଯୀଶୁ ଖ୍ରୀଷ୍ଟ ମନୋନୀତ କରୁଛନ୍ତି, ସେମାନେ ହିଁ ସେ ସ୍ଥାନକୁ ଆସୁଛନ୍ତି।
When visitors get tired of shopping for internationally famous Swiss brand name goods, they can take a boat ride on Lake Zurich or go hiking in the nearby mountains.
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ବଜରଙ୍ଗୀ ଦଳମାନଙ୍କୁ ପଇସା ଦେବେ, ଯଦି ସେମାନେ ଖ୍ରୀଷ୍ଟିଆନ ହେବେ?
The city also boasts an impressive number of clubs for travelers who enjoy going out at night. Not to be missed is the Swiss National Museum, located in a fairy tale castle.
comment କରନ୍ତୁ। ବଜରଙ୍ଗୀ ଦଳମାନେ ଖୋର୍ଦ୍ଧାରୁ ଯେଉଁମାନେ ଦେଖୁଛନ୍ତି କିମ୍ବା ଯେଉଁ ଯେଉଁ ସ୍ଥାନରେ ଦେଖୁଛନ୍ତି ଏଇ ଓଡ଼ିଶାବାସୀ, ଆପଣମାନେ କମେଣ୍ଟ କରନ୍ତୁ।
It is dedicated to Switzerland's cultural history.
ପଇସା ଦେବେ ଖ୍ରୀଷ୍ଟିଆନ ଲୋକମାନେ, ଆପଣମାନେ ଖ୍ରୀଷ୍ଟିଆନ ହେଇଯିବେ? ଆପଣମାନେ ଧର୍ମ ଧର୍ମ କରିକି ଏ ପ୍ରକାର ଲୋକମାନଙ୍କୁ ଆଉ ଅନେକ ବିଷୟ ଯେ ପ୍ରକାରେ ଆଉ ଭ୍ରାନ୍ତ ଶିକ୍ଷା ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ସେ ପ୍ରକାର ନୁହେଁ। ଆଜି ଲୋକମାନେ ଟଙ୍କା ପଇସାରେ ବିଶ୍ୱାସ କରିନାହାନ୍ତି। ସେମାନେ ବିନା ମୂଲ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଷୟ ଜାଣିଛନ୍ତି, ସତ୍ୟତା ଜାଣିଛନ୍ତି। ସେ ହିଁ ଏକମାତ୍ର ଜୀବିତ ଈଶ୍ୱର। ଯଦି ମୃତ୍ୟୁ ହେଲେ ମନୁଷ୍ୟମାନେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ନ ଗଲେ କେହି ବି ତାହାଙ୍କ ପିତାଙ୍କ ନିକଟକୁ ଯିବେ ନାହିଁ। ସେଥିପାଇଁ ସେମାନେ ବିଶ୍ୱାସ କରୁଅଛନ୍ତି।
ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯିବେ ନାହିଁ। ଯଦି ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ, ପ୍ରତ୍ୟେକ ମନୁଷ୍ୟର ଆତ୍ମା ମୃତ୍ୟୁ ହେଲେ, ମରିଗଲେ ଆଉ କାହା ନିକଟକୁ ଯିବେ? ଆପଣମାନେ ଭାବୁଛନ୍ତି ଅନେକ କୃଷ୍ଣ ନେବ, ଅନେକ ଆଉ 33 କୋଟିଆ ଦେବତା, ଅନେକ ଅନ୍ୟ ଅନେକ ଆଉ ଜିନିଷ ଆମମାନଙ୍କୁ କୃଷ୍ଣ ସେମାନଙ୍କ ଆଉ ନିକଟକୁ ଆମର ଜୀବନ ଚାଲିଯିବ, ସେ ପ୍ରକାର ନୁହେଁ। ଯୀଶୁ ଖ୍ରୀଷ୍ଟ ନିକଟକୁ ସମସ୍ତଙ୍କର ଆତ୍ମା ଯିବ, ତାହାଙ୍କ ବିନା ପିତାଙ୍କ ନିକଟକୁ ଯିବ ନାହିଁ। ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ କଲେ ହିଁ ଆପଣମାନେ ଅନନ୍ତ ଜୀବନ ସତ୍ୟତା ଜାଣିବେ। ଏ ବିଷୟ ଆଜି ଲୋକମାନେ ପ୍ରଚାର କରନ୍ତି। ଯେଉଁମାନେ ପ୍ରଚାର ଶୁଣନ୍ତି, ମାନନ୍ତି, ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ଯେଉଁମାନେ ଏ ପ୍ରକାର ଶୁଣନ୍ତି ନାହିଁ, ସେମାନେ ଆବଶ୍ୟକ ନାହିଁ, କାହାକୁ ହାତ ଟାରି ଟାରି ଆଉ ସେ ପ୍ରକାର ନିଅନ୍ତି ନାହିଁ, ସେ ପ୍ରକାର ଆଉ ଭୁଲ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ବିଶ୍ୱାସ କରୁଛନ୍ତି ନିଜ ହୃଦୟରେ, ସେମାନେ ଆସିପାରନ୍ତି। ଅନେକ ଲୋକମାନେ ଆସିପାରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣମାନେ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।